ଦିନ ଦ୍ୱିପହରରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ ଛକରେ ଏହି ଗୁଳିମାଡ଼ ହୋଇଛି। ଦୁଇଟି ବାଇକ୍ରେ 5 ଜଣ ଯୁବକ ଆସି ବ୍ୟବସାୟୀ ଭାଗବତ ରାଉତଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଭାଗବତଙ୍କୁ ଦୁଇ ଜଣ ଯୁବକ ପ୍ରଥମେ ଭୁଜିଆ ପ୍ୟାକେଟ୍ ମାଗିଥିଲେ। ଭାଗବତ ଭୁଜିଆ ଦେବା ସମୟରେ ତାଙ୍କ ବେକରୁ ସେମାନେ ସୁନା ଚେନ୍ ଛିଣ୍ଡାଇ ଦୌଡ଼ିଥିଲେ। ଭାଗବତ ଦୌଡ଼ିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଭାଗବତଙ୍କ ମୁଣ୍ଡ ଏବଂ ବାମ ହାତରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାର ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ତାଙ୍କର ହୋଲସେଲର ଦୋକାନ ଅଛି ସଡ଼କ ତଳେ। ସେଠିକି ଦୁଇ ତିନି ଜଣ ଗଲେ ତାଙ୍କ ଦୋକାନ ଭିତରକୁ। ବାହାରେ ତିନି ଜଣ ଦୁଇ ଜଣ ଛିଡ଼ା ହେଇଥିଲେ। ତାପରେ ତାଙ୍କୁ ହଳଦୀରାମର ମିକ୍ସଚର ପ୍ୟାକେଟ୍ ମାଗିଲେ। ସେ ନଇଁ ପଡ଼ିକି ହଳଦୀରାମ ମିକ୍ସଚର ପ୍ୟାକେଟ୍ ମାଗିଲା ସମୟରେ ତାଙ୍କ ଚେନ୍କୁ ଝିଙ୍କି ନେଲେ। ଝିଙ୍କି ନେଇକି ସଡ଼କ ଉପରକୁ ଦୌଡ଼ିଲେ। ଇଏ ତାଙ୍କ ପଛେ ପଛେ ଦୌଡ଼ିଲେ। ଦୁଇ ଜଣଙ୍କୁ କାବୁ କରିକି ଧରିଥିଲେ, ଆଉ ଦୁଇ ଜଣ ଯେ ବାହାରେ ଥିଲେ ତାଙ୍କୁ ଫାୟାରିଂ କଲେ।